ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁ ବଡ଼ଦାଣ୍ଡରେ ଲୀଳାଖେଳା କରିବା ପରେ ଆଡ଼ପ ମଣ୍ଡପ ବା ଜନ୍ମବେଦୀକୁ ବିଜେ କରିଛନ୍ତି। ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବା ପରେ ଆଜିଠୁ ଭକ୍ତମାନେ ଆଡ଼ପ ଦର୍ଶନ କରିବେ। ଏହା ସହିତ ଆଜିଠୁ ଅବଢ଼ା ମିଳିବ। ବାହୁଡ଼ା ପର୍ଯ୍ୟନ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ମିଳିବ। ଏଥିପାଇଁ ରାତିରୁ ରୋଷ ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। 2 ବର୍ଷ ଧରି ଭକ୍ତ ଏହି ଦର୍ଶନରୁ ବଞ୍ଚିତ ହୋଇଥିବାରୁ ଆଜି ପ୍ରବଳ ଗହଳି ହେବା ସମ୍ଭାବନା ଅଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଆଜି ପାଇଁ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ଗତକାଲି ଭକ୍ତିମୟ ପରିବେଶରେ ଜନ୍ମବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଭକ୍ତଙ୍କ ଗହଣରେ ଶରଧାବାଲିରୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଗୋଟି ପହଣ୍ଡିରେ ଯାଇଥିଲେ କାଳିଆ ଠାକୁର। ଆଡ଼ପ ବିଜେ ଦେଖିବା ପାଇଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଶରଧାବାଲିରେ ପହଞ୍ଚିଥିଲେ। ମହାପ୍ରଭୁଙ୍କୁ ପାଖରୁ ଦେଖିବା ପାଇଁ, ମହାବାହୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଆସିଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଶରଧାବାଲିରେ ଜମିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଶ୍ରୀ ଗୁଣ୍ଡିଚା ମନ୍ଦିର।
ଦେଖିବାକୁ ମିଳିବ। ସାକ୍ଷାତ ରାଧାରାଣୀ ଅପେକ୍ଷା କରିଅଛନ୍ତି କେତେବେଳେ ଶ୍ୟାମ ସୁନ୍ଦର।
ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କର ଆଜି ଜନ୍ମବେଦୀରେ ପ୍ରଥମ ଦିନ, କ'ଣ ସବୁ ନୀତିକାନ୍ତି ରହିଛି ଏବଂ ବଡ଼ କଥା ହେଉଛି ଆଜିଠୁ ଆଡ଼ପ ଅବଢ଼ା ମଧ୍ୟ ମିଳିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମସ୍ତଙ୍କର କାହିଁକି ନା ଗୋଟେ ଇଚ୍ଛା ଥାଏ ଯେ ଚତୁର୍ଥ ବିଗ୍ରହଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ଏବଂ ଆଡ଼ପ ଅବଢ଼ା ପାଇବା ପାଇଁ, ଯାହାକୁ ନେଇକି ଗତକାଲି ମହାପ୍ରଭୁ ଜନ୍ମବେଦୀରେ ଚତୁର୍ଥା ମୂର୍ତ୍ତିଙ୍କର ପହଣ୍ଡି ଶେଷ ହୋଇଛି ଏବଂ ଆଜି ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ନୀତି ଚୂଡ଼ାନ୍ତ କରାଯାଇଛି, ଯାହାକି ପ୍ରାୟତଃ ଦ୍ୱାରପିଠା ନୀତି 5:30ରେ ସମ୍ପନ୍ନ କରାଯାଇଛି ଏବଂ ତାପରେ ଭିତର ଶୋଧ, ମଙ୍ଗଳ ଆଳତୀ ସମସ୍ତ ନୀତି ସମ୍ପନ୍ନ କରାଯାଇଛି। ଏବଂ ତାପରେ ପ୍ରାୟତଃ କାହିଁକି ଯେହେତୁ ଗତକାଲି ରାତିରେ ଅନେକ ନୀତିକାନ୍ତି ଥିଲା, ସେଥିପାଇଁ ଆଜି କିଛି ମାତ୍ରାରେ ବିଳମ୍ବ ହୋଇଛି ଭକ୍ତଙ୍କ ଦର୍ଶନ ପାଇଁ। ଏବଂ ତାରି ଭିତରେ ପ୍ରାୟତଃ ଦର୍ଶନ ଆରମ୍ଭ ହେଲା। ବର୍ତ୍ତମାନ ସମୟରେ କହିବା ଦର୍ଶନ ଆରମ୍ଭ ହୋଇଛି ଏବଂ ହଜାର ହଜାର ଭକ୍ତ, ପୁରା ଲମ୍ବା ଧାଡି ଯୋଉ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡରେ ଗୁଣ୍ଡିଚା ମନ୍ଦିର ଠାରୁ ସିଧାସଳଖ କହିବା ଯୋଉ ବଡ ଶଙ୍ଖ ରହିଛି, ସେଇ ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଧାଡି ଲାଗିଛି ଭକ୍ତଙ୍କର ଦର୍ଶନ କରିବା ପାଇଁ। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏକପାଖିଆ ଦର୍ଶନ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଦେଇକି ଭକ୍ତ ପ୍ରବେଶ କରିବେ ଏବଂ ନାକଚଣା ଦ୍ୱାର ଦେଇକି ପ୍ରସ୍ଥାନର ବ୍ୟବସ୍ଥା ରହିଛି। ତା ସହିତ ଯୋଉ ଆଡ଼ପ ଅବଢ଼ା ବାହାରିବ, ପ୍ରାୟତଃ ଆଶା କରାଯାଉଛି ଦିନ 1ଟାରୁ 1:30 ଭିତରେ ଆଡ଼ପ ଅବଢ଼ା ବାହାରିପାରେ କୁହାଯାଉଛି। ତା ଭିତରେ ମଧ୍ୟ ଭକ୍ତ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆଡ଼ପ ଅବଢ଼ା ଆନନ୍ଦ ବଜାରରେ ପାଇବେ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ କଥା ହେଲା ଯୋଉ ପୋଲିସର କାର୍ଯ୍ୟ ରହିଛି ଏବଂ ସୁରକ୍ଷା ସହିତ ସେବା ମନୋବୃତ୍ତି, ଯେଭଳି ଭାବରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ପୁରା କହିବା ଗୋଟେ ଶରଧା ବାଲି ଉତ୍ସବ ମୁଖ ରହିଛି, କାହିଁକି ନା ଗୋଟେ ପଟେ ମେଳା ଲାଗିଛି, ଅନ୍ୟପଟେ ପଲ୍ଲୀଶ୍ରୀ ମେଳା ଲାଗିଛି। ୟାର ଭିତରେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ, କୋଳାହଳମୟ ପରିବେଶ ସୃଷ୍ଟି ହେଇଛି ଶରଧା ବାଲିରେ। ଏବଂ ପ୍ରତ୍ୟେକ ଦିନ ଯେଭଳି ଭାବରେ ଲକ୍ଷାଧିକ ଭକ୍ତ ଦର୍ଶନ କରିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।